ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆଗରେ ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ ଉପସ୍ଥାପନ କରୁଛି, ଯାହା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଅନେକ ଗଦ୍ୟ କବିତା, ଗୀତି କବିତା, ପ୍ରବଚନ ଏବଂ ଆଧୁନିକ ସମାଜକୁ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରୁଛୁ, ଯାହା ଆପଣମାନେ ଦେଖୁଛନ୍ତି। ଆଜି ଆପଣମାନଙ୍କ ଆଗରେ ଗୋଟିଏ ଅଧ୍ୟାୟ ଉପସ୍ଥାପନ କରିବି, ଯାହା ମାଳିକା ସମ୍ବନ୍ଧୀୟ ଆଲୋଚନା ହେବ। ବର୍ତ୍ତମାନ ସମାଜରେ ମାଳିକାକୁ ନେଇ ଧର୍ମ ବେପାରୀମାନେ କେମିତି ଆଲୋଚନା କରି ଜନମାନସରେ ଭୟ ସଞ୍ଚାର କରୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନେ ଶୁଣନ୍ତୁ, ନିଜର ମତାମତ ଦିଅନ୍ତୁ। ଆସନ୍ତୁ ବନ୍ଧୁମାନେ, ଶୁଣିବା ମାଳିକା ସମ୍ବନ୍ଧୀୟ ଆଲୋଚନା। ମହାପୁରୁଷମାନଙ୍କ ଆଧ୍ୟାତ୍ମିକ ଜୀବନ ଦର୍ଶନ ମାଳିକା ଭାବରେ ଆମ ହୃଦୟରେ ପାଇଅଛି ସ୍ଥାନ। ସମାଜରେ ଦେଖାଦେଲେ ବିପତ୍ତି ଦୁର୍ଗତି, ଧର୍ମ ବେପାରୀମାନେ ସତ୍ୟ ବୋଲି ପ୍ରମାଣ କରନ୍ତି। ମୂଳ ମନ୍ତ୍ର ହେଲା ମହାପୁରୁଷମାନଙ୍କ ନାମ ବିକି ରୋଜଗାର କରିବା ଧନ, ନିଜେ ପ୍ରତିଷ୍ଠିତ ହୋଇ ଅର୍ଜିବେ ସୁନାମ। ଲୋକଚରିତ୍ର ରସାତଳକୁ ଯାଉ, ଟିକିଏ ଊଣା ହୁଏ ନାହିଁ ମନ। ଏମାନେ ଦେଇପାରିବେ କି ବାସ୍ତବ ତତ୍ତ୍ୱ, ଉଦାର ମାନବିକତାର ଜୀବନ ଦର୍ଶନ? ଧର୍ମ ବେପାରୀମାନେ ମୌକା ଖୋଜନ୍ତି ବିତରଣ କରିବାକୁ ଜ୍ଞାନ। ନିଜେ ନ ଜାଣି ଗତିମର୍ମ ଲୋକେ ଦିଅନ୍ତି ଶିକ୍ଷା କର୍ମ। ଆମ ଲୋକେ ବି ବିକଳ ହୁଅନ୍ତି ଶୁଣିବାକୁ ଭବିଷ୍ୟ କଥନ। ପଦେ ଅଧେ ମନେ ରଖି ଅନ୍ୟକୁ କଟାକ୍ଷ କରିବାକୁ ସଦା ସର୍ବଦା ଉଚ୍ଛନ। ଏହା କେମିତିକା ଜଗତର ମଙ୍ଗଳ ବିଧାନ? ମନଗଢ଼ା କଥା କହି ହୋଇପାରିଛନ୍ତି ଲୋକଙ୍କର ବିଶ୍ୱାସ ଭାଜନ। ମାଳିକା ଲେଖା ପୂର୍ବରୁ ନଥିଲା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଦୁର୍ଗତି, ବିପତ୍ତି, ନଥିଲା କି ଯୁଦ୍ଧର ଭୟଭୀତି। ଧର୍ମ ବେପାରୀମାନେ ହେଲେ ଅସଲ ମୂଢ଼ମତି। ଧର୍ମ ବେପାରୀମାନେ ହେଲେ ଅସଲ ମୂଢ଼ମତି। ଏହିମାନଙ୍କୁ ସରକାର ପଠାନ୍ତୁ ପାକିସ୍ତାନ। ଏଇ ମୂଢ଼ମତୀମାନଙ୍କୁ ସରକାର ପଠାନ୍ତୁ ପାକିସ୍ତାନ। ସବୁ ସମସ୍ୟାର କରନ୍ତୁ ସମାଧାନ, ନହେଲେ ସିଆଡ଼େ ମ୍ଲେଚ୍ଛରେ ହୁଅନ୍ତୁ ନିଧନ। ସବୁ ସମସ୍ୟାର କରନ୍ତୁ ସମାଧାନ, ନହେଲେ ସିଆଡ଼େ ମ୍ଲେଚ୍ଛରେ ହୁଅନ୍ତୁ ନିଧନ। ଏଠୁ ଉଠିଯାଉ ଫମ୍ପା ଉଦ୍ବୋଧନ। ବାସ୍ତବ ସତ୍ୟକୁ ବୁଡ଼େଇ କରିଚାଲିଛନ୍ତି ଧର୍ମ ନାମରେ ଯାବତୀୟ ପ୍ରହସନ। ଏଇମାନଙ୍କ ଉଦ୍ଦେଶ୍ୟରେ କୃଷ୍ଣ କହିଥିଲେ, ବ୍ୟବସାୟାତ୍ମକ ବୁଦ୍ଧିରେକଃ କୁରୁ ନନ୍ଦନ, ବହୁ ଶାଖା ହନନ୍ତଶ୍ଚ ବୁଦ୍ଧୟୋ ବ୍ୟବସାୟିନ। ଦ୍ୱାପର ଯୁଗ ବେଳକୁ ମଧ୍ୟ ଧର୍ମରେ ବ୍ୟବସାୟିକ ବୁଦ୍ଧି ପ୍ରୟୋଗ କରାଯାଇଥିଲା ବୋଲି ଏହା ସ୍ପଷ୍ଟ ପ୍ରମାଣିତ ହୁଏ। ଏବେ ତ ସହଜେ କଳିଯୁଗ, ଯିଏ ଯେମିତି ପାରିଲା ସେମିତି ଧର୍ମକୁ କରୁଛି ଫେସନ। ଏବେ ତ ସହଜେ କଳିଯୁଗ, ଯିଏ ଯେମିତି ପାରୁଛି ସେମିତି ଧର୍ମକୁ କରୁଛି ଫେସନ। ଆରେ ବାପଧନ, ଉଦ୍ଧାର ସେରକ ତିନି ପା ହୁଏନି, ମୋ କଥାକୁ ଟିକେ ଭଲ ଭାବେ ରଖ ମନ। ଆରେ ବାପଧନ, ଉଦ୍ଧାର ସେରକ ତିନି ପା ହେବନି, ମୋ କଥାକୁ ଟିକେ ରଖ ମନ। ଭୁଲି ଯାଅନା ନିଜ କର୍ମ ଧର୍ମ, ଭୁଲି ଯାଅନା ନିଜ କର୍ମ ଧର୍ମ। ସାଧୁ ସାବଧାନ, ସାଧୁ ସାବଧାନ, ସାଧୁ ସାବଧାନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ୟକ ଆଲୋଚନା କରିନେବା। ମହାପୁରୁଷମାନଙ୍କର ଆଧ୍ୟାତ୍ମିକ ଜୀବନ ଦର୍ଶନ। ଷୋଡ଼ଶ ଶତାବ୍ଦୀରେ ଆମର ପଞ୍ଚ ମହାପୁରୁଷମାନେ ଏ ଉତ୍କଳ ମାଟିରେ ଉତ୍କଳ ବୈଷ୍ଣବ ରୂପେ ପରିଚିତ ହୋଇଥିଲେ, ଯେଉଁମାନେ ଅନେକ କଥା ଭବିଷ୍ୟତ ବାର୍ତ୍ତା ଆଗରେ ଜନଜଗତକୁ ସଚେତନ କରିବା ପାଇଁ ଦେଇଦେଇଥିଲେ। ସେଇ କଥାକୁ ବର୍ତ୍ତମାନ ଧର୍ମ ବେପାରୀମାନେ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଚିନ୍ତାଧାରାରେ ମନଗଢ଼ା କଥା କହି ଜନଜଗତରେ କେବଳ ଭୟ ସଞ୍ଚାର କରୁଛନ୍ତି। କିନ୍ତୁ ଲୋକମାନଙ୍କୁ ଏ ଅସତ୍ ପଥରୁ କେମିତି ସତ୍ ପଥକୁ ଯିବା, କେମିତି ସତ୍ୟରେ ଜୀବନଯାପନ କରିବା, କେମିତି ଲୋକଚରିତ୍ର ଗଠନ ହେବ, ସେ ଦିଗରେ କାହାର ମନ ନାହିଁ। କେବଳ ସମସ୍ତଙ୍କର ମନ ଅଛି ଧନ ଠେଇ, ସମ୍ମାନ ଠେଇ, ପ୍ରତିଷ୍ଠା ଅର୍ଜନ ଠେଇ। ସେଇ ପାଇଁ ମୁଁ କହୁଛି, ସମାଜରେ ଦେଖାଦେଲେ ବିପତ୍ତି ଦୁର୍ଗତି, ଧର୍ମ ବେପାରୀମାନେ ମାଳିକାକୁ ସତ୍ୟ ବୋଲି ପ୍ରମାଣ କରନ୍ତି। ଏବେ ସମସ୍ତେ କହୁଛନ୍ତି ମାଳିକା ସତ୍ୟ ହେଲା, ସତ୍ୟ ହେଲା, ସତ୍ୟ ହେଲା। ମାଳିକା କ'ଣ ଆଗରୁ ମିଛ ଥିଲା? ମହାପୁରୁଷମାନେ କ'ଣ କେବେ ମିଛ ଲେଖିପାରିଥିଲେ ନା ଲେଖିପାରିଥାନ୍ତେ? ଆକୁ ମିଛ କହୁଥିଲା କିଏ, ସତ୍ୟ ବୋଲି ପ୍ରମାଣ କରୁଛନ୍ତି କିଏ? ଯେଉଁମାନେ ସତ୍ୟ ସତ୍ୟ କହୁଛନ୍ତି, ସେମାନେ ବାସ୍ତବ ସତ୍ୟକୁ ଜନଜଗତକୁ ବିତରଣ କରୁଛନ୍ତି କି? ଯଦି କରୁଛନ୍ତି, ଜନଜଗତରେ ଲୋକ ଚରିତ୍ରରେ ପରିବର୍ତ୍ତନ ଆସୁନି କାହିଁ? ସୁଧାର ଆସୁନି କାହିଁ? ଦିନକୁ ଦିନ ଲୋକ ଚରିତ୍ର ଭ୍ରଷ୍ଟ ଦିଗରେ ଯାଉଛି କାହିଁକି? ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ମୂଳ ମନ୍ତ୍ର ହେଲା ମହାପୁରୁଷମାନଙ୍କର ନାମ ବିକି ରୋଜଗାର କରିବା ଧନ, ନିଜେ ପ୍ରତିଷ୍ଠିତ ହୋଇ ଅର୍ଜିବେ ସୁନାମ। ମହାପୁରୁଷଙ୍କ କଥାକୁ ସମାଜରେ ଯେତେବେଳେ କିଛି ବିପତ୍ତି ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ମରୁଡ଼ି ଆସୁଛି, ସେତିକି ବେଳେ ସତ୍ୟ ହେଲା, ସତ୍ୟ ହେଲା କହି ଲୋକଙ୍କ ଆଗରେ ପ୍ରତିଷ୍ଠିତ ହେବାକୁ ଏହା ହେଉଛି ଗୋଟିଏ ସୁଚିନ୍ତିତ ପ୍ରଣାଳୀ ବା ଭାବଧାରା। ଆଗରୁ ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଉଦାର ମାନବିକତାର ଦର୍ଶନକୁ ଏମାନେ ସବୁବେଳେ ଲୋକମାନଙ୍କୁ ଅନ୍ଧାର ଭିତରକୁ ଟାଣି ନେଉଛନ୍ତି। ଧର୍ମ ବେପାରୀମାନେ ମୌକା ଖୋଜନ୍ତି ବିତରଣ କରିବାକୁ ଜ୍ଞାନ। ଯେତେବେଳେ କିଛି ବିପତ୍ତି ଆସେ, ଏମାନେ ସେଇ ମୌକାକୁ ଅପେକ୍ଷା କରିଥାନ୍ତି, ଜ୍ଞାନ ବିତରଣ କରି ଚାଲନ୍ତି। ସେଇ ମହାପୁରୁଷ ଲେଖିଥିଲେ ଯଥାର୍ଥରେ ଏଇମାନଙ୍କ ପାଇଁ, ନିଜେ ନ ଜାଣି ଗତି ମର୍ମ ଲୋକେ ଦିଅନ୍ତି ଶିକ୍ଷାକର୍ମ। ବାସ୍ତବ ସତ୍ୟ କ'ଣ, ତତ୍ତ୍ୱ କ'ଣ, ଜ୍ଞାନ କ'ଣ, ତାକୁ ନିଜେ ଅଙ୍ଗେ ନ ଲିଭେଇ, ନିଜେ ଅନୁଭବ ନ କରି ଲୋକଙ୍କୁ କେବଳ ଲେଖା କଥା କହି ବିଭ୍ରାଟ କରିବା ହେଉଛି ବର୍ତ୍ତମାନ ବା ଆଧୁନିକ ଯୁଗର ମାଳିକାବିତମାନଙ୍କର କାମ। ଆମ ଲୋକେ ବି ବିକଳ ହୁଅନ୍ତି, ଆମ ଶ୍ରୋତା ବନ୍ଧୁମାନେ ମଧ୍ୟ ଭବିଷ୍ୟତ କଥନ ଶୁଣିବା ପାଇଁ ବିକଳ ହୁଅନ୍ତି। କାହିଁକି ନା ଯେଉଁମାନଙ୍କର ଅତୀତରେ ଭଲ କର୍ମ ନାହିଁ, ବର୍ତ୍ତମାନ ସୁକର୍ମ ନାହିଁ, ସେମାନେ ଜାଣିଛନ୍ତି ଭବିଷ୍ୟତ ଆମର ଅନ୍ଧାର। ତେଣୁ ଭବିଷ୍ୟତରୁ ଅନ୍ଧାରକୁ କେମିତି ଆଲୋକକୁ ଯିବେ ସେ ଚିନ୍ତା ନାହିଁ। ସେଥିପାଇଁ ତାକୁ ଶୁଣି ଘୋଷି ନିଜେ ମୁଁ ଠିକ୍, ଅନ୍ୟକୁ କଟାକ୍ଷ କରିବା ପାଇଁ ମାଳିକା ବହୁତ ଅଛନ୍ତି। କହିବା କଥାରୁ ଶୁଣି ପଢ଼ି ନ ବୁଝି ନ ସୁଝି ଅନ୍ୟକୁ କଟାକ୍ଷ କରିବାକୁ ଓସ୍ତାଦ, ଏଭଳି ଲୋକ ସମାଜରେ ମଧ୍ୟ ଅଭାବ ନାହାନ୍ତି। ମାଳିକା ଲେଖା ପୂର୍ବରୁ ନଥିଲା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଦୁର୍ଗତି ବା ବିପତ୍ତି, ନଥିଲା ଯୁଦ୍ଧର ଭୟଭୀତି। ଧର୍ମ ବେପାରୀମାନେ ହେଲେ ଅସଲ ମୂଢ଼ମତି। ମାଳିକାକାରମାନେ ଏଇ ଷୋଡ଼ଶ ଶତାବ୍ଦୀରେ ଭବିଷ୍ୟତ ମାଳିକା ଲେଖିଲେ। ସେମାନେ ଲେଖିଲେ ବନ୍ୟା ହେବ, ବାତ୍ୟା ହେବ, ମରୁଡ଼ି ହେବ, ଯୁଦ୍ଧ ହେବ, ଭୟର ଘନଘଟା ଦେଶ ବା ପୃଥିବୀରେ ଘଟିବ। ଏହା ପୂର୍ବରୁ କ'ଣ ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ବା ଯୁଦ୍ଧ ହେଇନି? ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଯାଇଛି ଏଇ କଳି ଯୁଗରେ। ତ୍ରେତା ଯୁଗରେ ଯୁଦ୍ଧ ହେଇଛି, ଦ୍ୱାପର ଯୁଗରେ ଯୁଦ୍ଧ ହେଇଛି। ସବୁ ଯୁଗରେ ଦୁର୍ଗତି ବିପତ୍ତି ଅଛି। ଏ ଯୁଗରେ କିଛି ନୂଆ ନୁହଁ। କିନ୍ତୁ ଅନ୍ୟ ଯୁଗରେ ଏହାକୁ ପ୍ରଚାର ପ୍ରସାର କରାଯାଉନଥିଲା। ଏ ଯୁଗରେ ତାକୁ ପ୍ରଚାର ପ୍ରସାର କରି କେବଳ ଲାଭଖୋର ମନୋବୃତ୍ତିରେ ଧନ ଅର୍ଜନର ଗୋଟିଏ ବାଟ ଲୋକମାନେ କରୁଛନ୍ତି। ଧର୍ମ ବେପାରୀମାନେ ହେଲେ ଅସଲ ମୂଢ଼ମତି। ଏଇମାନଙ୍କୁ ସରକାର ପଠେଇ ଦିଅନ୍ତୁ ପାକିସ୍ତାନ, ସବୁ ସମସ୍ୟାର କରନ୍ତୁ ସମାଧାନ, ନହେଲେ ସିଆଡ଼େ ମ୍ଲେଚ୍ଛରେ ହୁଅନ୍ତୁ ନିଧନ। ଏଠୁ ଉଠିଯାଉ ଫମ୍ପା ଉଦ୍ବୋଧନ, ଏଠୁ ଉଠିଯାଉ ଫମ୍ପା ଉଦ୍ବୋଧନ। ଏଇମାନଙ୍କୁ ଯଦି ସରକାର ସବୁ ପାକିସ୍ତାନର ଯେଉଁ ହରକତ କରୁଛି ତାକୁ ସମାଧାନ କରିବାକୁ ଯଦି ପଠେଇ ଦିଅନ୍ତେ, ବାସ୍ତବରେ ଏମାନେ କେତେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ପଣ୍ଡିତ ତାହା ଫଳରେ ଜଣା ପଡ଼ନ୍ତା। କିନ୍ତୁ କେଉଁଠିକି ନ ଯାଇ, ହଲିଲା ପାଣିକି ଗୋଡ଼ ନ ବଢ଼େଇ, କିଛି ଘୋଷାଘୋଷି କରି ତା ଦେହରୁ ମନଗଢ଼ା କଥା କହି ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରି ଲୋକମାନଙ୍କ ଠାରୁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଧନ ଶୋଷଣ ହେଉଛି, ଯେଉଁ ଭୟର ବିସ୍ତାର ହେଉଛି, ଆ ପାଇଁ ଏଇମାନେ ପରୋକ୍ଷରେ ଦାୟୀ ହେଇ ମ୍ଲେଚ୍ଛରେ ସେଇଠି ହୁଅନ୍ତୁ ନିଧନ। ବାସ୍ତବ ସତ୍ୟକୁ ବୁଡ଼େଇ କରି ଚାଲିଛନ୍ତି ଧର୍ମ ନାମରେ ଯାବତୀୟ ପ୍ରହସନ। ଏଇ ଆଧୁନିକ ଧର୍ମଧାରୀମାନେ ଧର୍ମ ନାମରେ ଯାବତୀୟ ପ୍ରହସନ କରି ଚାଲିଛନ୍ତି। ବାସ୍ତବ ସତ୍ୟ ବା ବାସ୍ତବ ଧର୍ମକୁ ଏଇମାନେ ବୁଡ଼େଇ ଦେଉଛନ୍ତି। ତେଣୁ ଏଇମାନଙ୍କର ଉଦ୍ଦେଶ୍ୟରେ କୃଷ୍ଣ ମଧ୍ୟ କହିଥିଲେ ଗୀତାରେ, ବ୍ୟବସାୟାତ୍ମକ ବୁଦ୍ଧି ରେକହ କୁରୁ ନନ୍ଦନ। ଦ୍ୱାପର ଯୁଗ ସମୟରେ ମଧ୍ୟ ଧର୍ମକୁ ବ୍ୟବସାୟୀକରଣ କରାଯାଇଥିଲା ବୋଲି କୃଷ୍ଣ ଅର୍ଜୁନକୁ କହିଛନ୍ତି। ସେତେବେଳେ ମଧ୍ୟ ବେଦ ଉପରେ ଲୋକମାନେ ଜନସମାଜକୁ ଭୟଭୀତ କରୁଥିଲେ, ଯଜ୍ଞ କରୁଥିଲେ, ପୂଜା ପାର୍ବଣ କରି ଧର୍ମ ନାମରେ କିଛି ଭୟ ସଞ୍ଚାର କରିଛନ୍ତି ବା ବ୍ୟବସାୟ କରି ଧନ ରୋଜଗାର କରିଛନ୍ତି। ସେଥିପାଇଁ ସିଏ ଦ୍ୱାପର ଯୁଗରେ ଯଦି ହୋଇଥିଲା, ତାକୁ କୃଷ୍ଣ ଅବତାରଣ କରିଛନ୍ତି। ସେମିତି ଇଏ ତ ସହଜେ ତ କଳିଯୁଗ। କଳିଯୁଗରେ କ'ଣ ହେଉଛି? ଯିଏ ଯେମିତି ପାରିଲା ଧର୍ମକୁ ସେମିତି କଲା ଫେସନ୍। ବର୍ତ୍ତମାନ ଧର୍ମ ଆଧୁନିକ ଯୁଗରେ ହେଇଯାଇଛି ସମସ୍ତଙ୍କ ପାଇଁ ଫେସନ୍। ଯିଏ ଯେମିତି ପାରିଲା ବୁଦ୍ଧି ବିଦ୍ୟା ଖଟେଇ ଧନ ରୋଜଗାର କରିବା ପାଇଁ, ସମ୍ମାନ ରୋଜଗାର କରିବା ପାଇଁ, ସମ୍ପତ୍ତି ରୋଜଗାର କରିବା ପାଇଁ ଧର୍ମକୁ କରିଦେଇଛନ୍ତି ଫେସନ୍। ଆରେ ବାପ ଧନ ଉଦ୍ଧାର ସେରକ ତିନି ପା ହୁଏନି, ମୋ କଥାକୁ ଟିକେ ରଖ ମନ। ଯେଉଁମାନେ ଧର୍ମକୁ ବୁଡ଼େଇ, ସତ୍ୟକୁ ବୁଡ଼େଇ ଅଧର୍ମର ବୀଜ ବପନ କରୁଛନ୍ତି ଧର୍ମ ନାଁରେ ଡିଣ୍ଡିମ ପିଟି, ସମସ୍ତେ ଭଲ ଭାବରେ ମନେ ରଖ, ସମସ୍ତଙ୍କୁ ସରିଏ ସରିଏ କଣାକୁ ଦି ସରି ଆମର ଯେଉଁ ଲୋକ କଥା ଅଛି, ସେମିତି ଧର୍ମ ନାମରେ ଯେଉଁମାନେ ଲୋକଙ୍କୁ ଭୁଆଁ ବୁଲଉଛ, ସେମାନେ କେବେ ହେଲେ ମାଲିକ ବା ଈଶ୍ୱରଙ୍କର ଆଖିରୁ କେବେ ଦୂରେଇ ଯାଇନ। ତୁମ କର୍ମର ବିଚାର ହେବ। ତୁମ ଯେଉଁ ଉଦ୍ଧାର ସେରକ ତିନି ପା ହୁଏନି, ଯାହା କର୍ମ କରିଥବ ତାର ଦ୍ୱିଗୁଣ ଫଳ ପାଇବ। ଭୁଲ କରିଥିଲେ ଭୁଲ ପାଇବ, ଠିକ୍ କରିଥିଲେ ଠିକ୍ ପାଇବ। ତେଣୁ ନିଜେ ବୁଦ୍ଧି ବିଚାରି କର୍ମ କର। ଧର୍ମ ହେଉଛି ନିଜେ ଆଚରଣ କରି ଅନ୍ୟକୁ ପ୍ରଭାବିତ କରିବା, ଆଉ ନିଜେ ଆଚରଣରେ ଭୁଲ କରି ଅର୍ଥ ସମ୍ପତ୍ତି ପାଇଁ ଯେଉଁ ଧନ ରୋଜଗାର କରୁଛ, ସେଥିପାଇଁ ସାଧୁ ହେଇଯାଅ, ସାବଧାନ। ତୁମେ ସାବଧାନ ହୁଅ। ଧର୍ମରେ ଅସତ୍ୟକୁ ପୁରାଅ ନାହିଁ, ଧର୍ମ ଦ୍ୱାରା ଲୋକମାନଙ୍କୁ ଭୟଭୀତ କର ନାହିଁ। ଧର୍ମ ଲୋକମାନଙ୍କର ଉଦ୍ଧାର ନିମନ୍ତେ, କଳ୍ମଷ ଜୀବନରୁ ଉଦ୍ଧାର ପାଇବା ପାଇଁ ଲୋକମାନଙ୍କୁ ବାଟ ଦିଅ, ଗତି ମୁକ୍ତିର ବାଟ ଦିଅ, ଭକ୍ତିର ବାଟ ଦିଅ, ଶାନ୍ତିର ବାଟ ଦିଅ। ଧର୍ମ ନାମରେ ଲୋକଙ୍କୁ ଭ୍ରଷ୍ଟାଚାର ଦିଗକୁ ନିଅନି କିମ୍ବା ଧର୍ମ ନାମରେ ଯୁକ୍ତି ତର୍କ ବାଦ ବିବାଦ କରି ପରସ୍ପର ଭିତରେ କଳହ ଲଗାଅନି। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।